ବିପ୍ଳବୀ ଜୟୀ ରାଜଗୁରୁଙ୍କ ସମ୍ପର୍କରେ ମନ୍ତ୍ରୀ ଦାମୋଦର ରାଉତଙ୍କ ମନ୍ତବ୍ୟକୁ ବିରୋଧ କରି ପୁରୀରେ ବିକ୍ଷୋଭ। ପୁରୀ ସଚେତନ ନାଗରିକ ମଞ୍ଚ ପକ୍ଷରୁ ପୁରୀ ରେଳ ଷ୍ଟେସନରେ ଥିବା ଜୟୀ ରାଜଗୁରୁଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ବିକ୍ଷୋଭ ସହ ମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ କରାଯାଇଛି। କୃଷିମନ୍ତ୍ରୀ ତାଙ୍କ ମନ୍ତବ୍ୟ ତୁରନ୍ତ ପ୍ରତ୍ୟାହାର କରନ୍ତୁ ବୋଲି ମଞ୍ଚ ଦାବି କରିଛି। ଜୟୀ ରାଜଗୁରୁ ଯଦି ସ୍ୱାଧୀନତା ସଂଗ୍ରାମୀ ନଥିଲେ, ତେବେ ବ୍ରିଟିଶ ସରକାର କାହିଁକି ତାଙ୍କୁ ଫାଶୀ ଦେଇଥିଲେ ବୋଲି ବିକ୍ଷୋଭକାରୀମାନେ ପୋଷ୍ଟର ଓ ସ୍ଲୋଗାନ ମାଧ୍ୟମରେ ପ୍ରଶ୍ନ କରିଛନ୍ତି। ସେପଟେ ଜୟୀ ରାଜଗୁରୁଙ୍କ ଗାଁ ପୁରୀ ଜିଲ୍ଲା ହରେକୃଷ୍ଣପୁରରେ ମଧ୍ୟ ମନ୍ତ୍ରୀ ଦାମ ରାଉତଙ୍କ ମନ୍ତବ୍ୟକୁ ବିରୋଧ କରାଯାଇ ତାଙ୍କ କୁଶ ପୁତ୍ତଳିକା ଦାହ କରାଯାଇଛି। ସେପଟେ ଏନେଇ ମନ୍ତ୍ରୀ ଦାମୋଦର ରାଉତଙ୍କ ପ୍ରତିକ୍ରିୟା ମିଳିପାରିନି।
ସେ ଓଡ଼ିଆ ଜାତିର ବରପୁତ୍ର, ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ବୋଲି ଏଠି ସରକାର ନିଜେ ମାରିଛନ୍ତି। ପାର୍ଲାମେଣ୍ଟରେ ଜୟୀ ରାଜଗୁରୁ ତୈଳ ଚିତ୍ର ମରା ହେଇଛି ବାଜପେୟୀଙ୍କ ସରକାରରୁ, ସେଥିରେ ଲେଖା ହେଇଛି ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ। କୋଉ ଉଦ୍ଦେଶ୍ୟରେ ଏଭଳି କରାଯାଉଛି? ତୁରନ୍ତ ଦାମବାବୁ କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ ତାକୁ ବିଧି ବ୍ୟବସ୍ଥା ଅନୁଯାୟୀ ଗିରଫ କରାଯାଉ, ନହେଲେ ଆଗାମୀ ଦିନରେ ଦାମବାବୁଙ୍କ ଘର ଘେରାଉ କରାଯିବ।